ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମିଷ୍ଟର ଆଉ ମିସେସ୍ ଲେଙ୍କାର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସକାଳୁ ଉଠି ବାହାରେ ଦେଖିଲା ବେଳକୁ ପାଗଟା ବହୁତ ହି ବଢ଼ିଆ ହେଇଥିଲା, ବିଲକୁଲ ବି ଖରା ନଥିଲା। ଆଣ୍ଡ ମନଟା ବି ଆଜି ସକାଳୁ ବହୁତ ଖୁସି ଥିଲା, କାରଣ ଆମେ ଗୋଟେ ଜାଗାକୁ ଯିବାକୁ ବାହାରିଛୁ। ଆଣ୍ଡ ଆମେ କୁଆଡ଼େ ଯାଉଛୁ, ସେଇଟା ଆପଣ ବ୍ଲଗ୍ରେ ଆଗକୁ ଜାଣିପାରିବେ। ତ ସେଥିପାଇଁ ମୁଁ ସକାଳୁ ଉଠି ଗାଧୋଇ ପାଧେଇ ଏଇଠି ପୂଜା କାମଟି ଜଲ୍ଦି ଜଲ୍ଦି ସାରି ଦେଉଛି। ତ ଏବେ ସେ ଅଫିସ୍ ପାଇଁ ଅଲରେଡ଼ି ବ୍ରେକଫାଷ୍ଟ କରିକି ବାହାରି ସାରିଲେଣି। ତାଙ୍କ ପାଇଁ ଆଜି ମୁଁ ସିମେଇ ଉପମା ବନେଇଥିଲି, ଯେଉଁଟାକି ସେ ଖାଇକି ଗଲେ। ଆଉ ମୋତେ ଆଜି ବ୍ରେକଫାଷ୍ଟରେ ସେମିତି କିଛି ଖାଇବାକୁ ଇଚ୍ଛା ନଥିଲା, ତ ମୁଁ ଆଜି ବ୍ରେକଫାଷ୍ଟରେ ସେଥିପାଇଁ ଖାଲି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ମୁଁ ଏଭ୍ରି ମର୍ଣ୍ଣିଂରେ ଖାଏ, ୟାକୁ ସୋକ୍ କରିକି ରଖିଥିଲି, ୟାଠୁ ପାଣି କାଢ଼ି ଦେଇଛି, ଏଇଟାକୁ ଖାଇବି। ଆଣ୍ଡ ଏଇଠି ଛତୁଆ ଟିକେ ମୁଁ ଗୋଳିକି ରଖିଛି। ମୋତେ ଏମିତି ଛତୁଆ ପସନ୍ଦ କି ବହୁତ ପାଣି ଥିବ ଆଉ ଟିକିଏ ପାଉଡ଼ର। ତ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ କାହା କାହାକୁ ଏମିତି ଖାଇବା ପସନ୍ଦ ଛତୁଆ। ଏବେ ଟାଇମ୍ ହେଇଯାଇଛି 11:30। ସୋ ମୁଁ ଅଫିସ୍ ପାଇଁ ଲଗ୍ଇନ୍ କରିସାରିଲିଣି। ମୁଁ ଅଫିସ୍ କାମ ଟିକେ ସାରିଦିଏ। ତ ଆଜି ଲଞ୍ଚରେ ଅଛି ମିଠା ଦହି, ଏଠି ଖଟା ଦହି, ଅଣ୍ଡା ତରକାରୀ, ଭାତ, ଆଉ ଏଠି ହେଉଛି ସାଲାଡ଼, ଆଉ ତା ସହିତ ଏ ଭିଡ଼ିଓ। ତ ଏ ଭିଡ଼ିଓ ବିନା ଆମ ଖାଇବା ହୁଏନି। ତ ସାଙ୍ଗମାନେ, ଏବେ ଆମେ ବାହାରି ଯାଇଛୁ। କୁଆଡ଼େ? ରାଉରକେଲା। ତ କମ୍ ସେ କମ୍ ଗୋଟେ ମାସ ନା? ହଁ।
ଗୋଟେ ମାସ ହେଲାଣି।
ଗୋଟେ ମାସ ହେଲାଣି ଆମେ ଘରକୁ ଯାଇନଥିଲୁ। ଆଣ୍ଡ ଆମେ ଦି ଜଣ ବହୁତ ହି ଏକ୍ସାଇଟେଡ୍ ଅଛୁ। ଏକ୍ସାଇଟେଡ୍ ଏଇଥିପାଇଁ କାରଣ ମାନେ ଆମ ଦି ଜଣଙ୍କ ଶ୍ୱଶୁରାଲ ବି ସେଇଠି ଆଉ ନିଜ ଘର ବି ସେଇଠି, ତ ବେଶୀ ଏକ୍ସାଇଟେଡ୍ ଲାଗୁଛି। ଗୋଟେ ଜାଗାକୁ ଯାଅ ଆଉ ଦି ପଟେ କାମ ସାରିକି ପଳେଇ ଆସ, ତ ସବୁଆଡ଼େ ଦେଖା ହେଇଯିବ। ତ ଆଣ୍ଡ ଯେଉଁମାନେ ରାଉରକେଲାରେ ରହୁଛନ୍ତି, ସେମାନେ ଜାଣିଥିବେ କି ଆପଣ ଦୁନିଆର କୌଣସି ବି କୋଣରେ ରହିଯାଆନ୍ତୁ, ବଟ୍ ରାଉରକେଲା ଭଳିଆ ଶାନ୍ତି ଆଉ ସେ ପ୍ଲେସ୍ ଭଳିଆ ପ୍ଲେସ୍ ନାହିଁ। ଘୁମି ଫିରିକି ଆପଣ ରାଉରକେଲା ୱାନ୍ସ ଆସିଗଲା ମାନେ ଆପଣଙ୍କୁ ହୋମଲି ଫିଲ୍ ହବ ହିଁ ହବ। ତ ଆପଣମାନେ ଆମ ସହିତ ଜର୍ଣ୍ଣିରେ କଣ୍ଟିନ୍ୟୁ ରୁହନ୍ତୁ, ପହଞ୍ଚିକି ପୁଣି ଆମେ କଥା ହେବା।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real.
ତ ଆମେ ପହଞ୍ଚି ଯାଇଛୁ ମୋ ଶାଶୁ ଘରେ। କାଲି ଆସିଲା ବେଳେ ମଝିରେ ଗାଡ଼ି ପଙ୍କଚର୍ ହେଇଯାଇଥିଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଣ୍ଡ ବହୁତ ଲେଟ୍ ହେଇଗଲା ରାତିରେ ଆସିଲା ବେଳେ। ଆଉ ଆମେ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ ଆସିକି ଖାଇ ପିଇକି ଶୋଇ ପଡ଼ିଥିଲୁ। ତ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ହିଁ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆମକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।